ଯାତ୍ରା ଅଟୋ ବାଲା ପାଇଁ ଅପେକ୍ଷା। କେଜାଣି। କଣ? ଏତେ ଭିଡ଼, ଠାକୁର ଏବେ ଉଠିବେ। ତମ ହାଇଟ୍ ଡିଫରେନ୍ସ ଦେଖିଲା ବେଳକୁ ଏମିତି ଲାଗୁଛି ତମେ ଆମରି ଘରର।
କୋଉଠି?
ଆଲୋ, ଶ୍ରୀ କହିଛି ଦେଖି ସେଠି।
ସେପଟେ ଆସୁନୁ।
ଯିବୁ?
ଫାଙ୍କା ଅଛି ପୁରା।
ଏପଟକୁ ଆ।
ଆଉ ସିଏ ହଲୁନି, ତାକୁ ଡର ଲାଗୁଛି ନା କଣ? ମତେ ଦେଖିଲା ବେଳକୁ ମୁଣ୍ଡ ବୁଲଉଛି।
ନୀଳ ବସ ଯାଇକି ଡେଇଁକି ଯାଇଛି।
ମୋ ମୁଣ୍ଡ ବୁଲେଇଲାଣି, ଗୋଲ ଗୋଲ ହେଲା।
ଆଉ
ଆଜି ଖାଇଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ। ଫୋନ ଗୋଟେ କଲ୍ କରିଥିଲି। ହ୍ୟାଲୋ କହିଲୁ।
ଟ୍ରାଭେଲିଂ କରିଛନ୍ତି 20 ଟଙ୍କାରେ। ସୁଯୋଗର ହାତ କରି ମା ରାମଚଣ୍ଡୀ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ।
ଇଏ କାହାର? ଏଇଟା କାହାର? କେଶର ପିସ୍ତା।
ମା ରାମଚଣ୍ଡୀ ହରେକ ମାଲ ଷ୍ଟଲ ପାଖରୁ ଖାଲି ଖାଉଛନ୍ତି ମାତ୍ର 20 ଟଙ୍କାରେ।
ତୁ କଣ ଖାଇବୁ?
20 ଟଙ୍କାରେ। ହଁ ଆଜ୍ଞା, ଏହି ସୁବର୍ଣ୍ଣ ସୁଯୋଗର ହାତ
ବୁଲା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଏ ହେ, କେତେ ଧୂଳି ଉଡୁଛି। ଆମର ଅଧା ଗ୍ରୁପ୍ ପଳେଇଛନ୍ତି।
ଆମ କ୍ଲାସରୁ ଦୁଇ ଜଣଙ୍କୁ ଦେଖିଲେ ହେଲା।
କଣ?
ଆମ କ୍ଲାସରୁ ଦୁଇ ଜଣଙ୍କୁ ଦେଖିଲେ।
ମୋର ବି ମୋର କଲେଜ ସାଙ୍ଗ ଦୁଇ ତିନିଟା ଦେଖାହେଲେ।
ସ୍କୁଲ ସାଙ୍ଗ ଦେଖା।
ହଁ, ମୋର ଯାହା ସହିତ ନ ପଡ଼େ ସେମାନେ ବି ଦେଖା ହେଇଛନ୍ତି, କିନ୍ତୁ ମୁଁ ମୁହଁ ବୁଲେଇ ଦେଇଛି। ଚାଲିଲୁ ଆମେ। କୁଆଡ଼େ ଗଲେ? କୁଆଡ଼େ ଗଲେ? ହେଇଟି। ଆରେ, ସଫା କରିକି ଆଇଛୁ। ଦିଅ ଦିଅ, ଦଉଛି ରୁହ। ମୁଁ ମୋ ମୁହଁ କଭର କରିବି ନା ଆକୁ ଧରିବି? କଣ ଝାଡ଼ୁ?
ଝାଡ଼ୁ ଗୋଟେ ଦେଇଦିଅ, ଝାଡ଼ୁ ଦେଇଦିଅ ନା। ଏ ଜାଗା ଆସିବ।
ଆଉ ସଫା କରିଦବ ସେ।
ଭଲ।